ହିନ୍ଦୁ ଧର୍ମରେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଆମେ ପଞ୍ଚାଙ୍ଗରୁ ଶୁଭ ମୁହୂର୍ତ୍ତ ଦେଖିଥାଉ। ଯେମିତିକି ନୂଆ ବ୍ୟବସାୟ କେବେ ଆରମ୍ଭ କରିବେ, ଘରର ନିଅଁ କେବେ ପଡ଼ିବ, ବିବାହର ଦିନ କେବେ, ତିଥି କେବେ, ଅନ୍ୟ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ଆମେ ପଞ୍ଚାଙ୍ଗରୁ ଶୁଭ ମୁହୂର୍ତ୍ତ ଦେଖିଥାଉ। ସେଥିପାଇଁ ଆମେ ଆପଣଙ୍କ ପାଇଁ ଆଣିଛୁ ଦୈନିକ ରାଶିଫଳ ମେଷରୁ ମୀନ ପର୍ଯ୍ୟନ୍ତ। ନିଜ ରାଶି ଅନୁସାରେ ଜାଣିପାରିବେ ଆଜି ଆପଣଙ୍କ ଦିନ କିପରି ଯିବ, ଶୁଭ କାର୍ଯ୍ୟ ପାଇଁ ଆଜି ଦିନଟି ଠିକ୍ କି ନୁହେଁ ଜାଣିପାରିବେ। ସେଥିପାଇଁ ଦେଖୁଥାନ୍ତୁ ଆମ ରାଶିଫଳ ଭିଡ଼ିଓ।